ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଅ ସମସ୍ତେ। Happy New Year in advance, all friends. ତ ଆଜିର ବ୍ଲଗ୍, ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆଜି ମୁଁ ଷ୍ଟାର୍ଟ କରିଛି। ବହୁତ ଦିନ ହେଲା ମୋତେ ଟାଇମ୍ ଟିକେ ମିଳୁନି, ମାନେ ଏଇ ଯେଉଁ ଦେହ ଟିକେ ଭଲ ନଥିଲା। ତଥାପି ଭଲ ଥିଲା, ମାନେ ଏତେ ବି ଖରାପ ନଥିଲା, ତଥାପି ବ୍ଲଗ୍ କରିପାରୁନଥିଲି। ଆଉ ଆଜି ଆମର ପୁରୁଣା ବର୍ଷ ପଳେଇବ, ନୂଆ ବର୍ଷ ଆସିବ 12ଟା ପରେ। ଆମର ବି କେକ୍ କାଟିବା ପ୍ରପୋଜାଲ୍ ଅଛି। ଆମର ନୂଆ ବର୍ଷରେ ରାତି 12ଟାରେ ଆମେ କେକ୍ କାଟୁ। ଆଉ ଆଜି ଆମର ପାଣିପୁରୀ ବି କରିକି ଖାଇବାର ଅଛି, ତ ସେଥିପାଇଁ ମୁଁ ଖଟା ଭିଜେଇଛି ଗରମ ପାଣିରେ। ଦେଖନ୍ତୁ, ଖଟାଟା ଭିଜି ଯାଇଛି। ଗରମ ପାଣିରେ ଭିଜେଇଲେ ଟିକେ ଭିଜିଯିବ, ତାକୁ ତାପରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯିବ। ଆଉ ଦେଖନ୍ତୁ, ମଟର ଆଳୁ ସିଝୁଛି। ଦେଖନ୍ତୁ, ମଟର ଆଳୁ ସିଝୁଛି। ମଟର ଆଳୁ ସିଝିଗଲା ପରେ ତାପରେ ଗୁପଚୁପ୍ ପ୍ରଣାଳୀ ଷ୍ଟାର୍ଟ କରାହେବ। ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ବି କରିକି ରଖିଦେଇଛି। ଦେଖାଉଛି, ରୁହନ୍ତୁ ଆପଣମାନେ, ଆପଣମାନଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି ଲଙ୍କାଗୁଣ୍ଡ। ଆଉ ଆପଣମାନେ କ'ଣ କରୁଛନ୍ତି ନୂଆ ବର୍ଷ ପାଇଁ? ଆଉ ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ଆଉ ଟାଇମ୍ ହେବନି ଆଉ କରିବାକୁ। ଆସିକି 8ଟା ହେଇଗଲାଣି, 8, 7ଟା 35 ହେଇଗଲାଣି, ଆଉ ଟାଇମ୍ ହେବନି। ମୋତେ ସେ ଫୋନ୍ କରିଥିଲେ କି ଆଉ ତୁ କିଛି ଛଣାଛଣି କରେ ଖାଇବା। ମୁଁ ଆଉ ଟାଇମ୍ ହେବନି, ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ନେଇ ଆସ, ଖାଇଦେବା, ଆଉ ଟାଇମ୍ ହେବନି। ଝିଅ ଶୋଇପଡ଼ିଛି, ଝିଅ ଦେହ ଟିକେ ଭଲ ନାହିଁ, ଶୋଇପଡ଼ିଛି। ଦେଖନ୍ତୁ, ଘୋଡ଼େଇ ଘାଡ଼େଇ ହେଇକି ଶୋଇପଡ଼ିଛି, ଶୋଇଛି, ପୁରା ଘୋଡ଼େଇ ପଡ଼ିଛି। ତା ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ଶୋଇପଡ଼ିଛି ସିଏ। ଆଉ ଆପଣମାନେ ନୂଆ ବର୍ଷରେ କ'ଣ କରୁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ତ ଆମେ ତ ଏଇଆ କରୁଛୁ। ଆଉ କେକ୍ ଆସିବ ବି, ଆଉ ଟିକେ ପରେ କେକ୍ ଆସିକି ପହଞ୍ଚିବ। 8ଟା ସୁଦ୍ଧା କେକ୍ ଆସିକି ପହଞ୍ଚିବ। ରାତି 12ଟାରେ ସେଇଟା ସେଲିବ୍ରେଟ୍ କରାହେବ। ଆଉ କ'ଣ କହିବି? ଆଉ ବର୍ତ୍ତମାନ ଆମର ମଟର ଆଳୁ ସିଝିବା ଉପରେ, ମାନେ ସିଝିନି ପୁରା ବର୍ତ୍ତମାନ, ମାନେ ଫୁଟିଛି ଖାଲି, ସିଝିଯିବ। ଖଟା ବି ଭିଜିଗଲାଣି, ଖଟାଟା ଟିକେ ଗ୍ରାଇଣ୍ଡିଙ୍ଗ କରାହେବ। ଆଉ ପାଣିପୁରୀଟା, ମାନେ ଗୁପଚୁପ ପୁରୀଟା ମୁଁ ତୁମକୁ ଦେଖେଇ ନାହିଁ, ଯେଉଁଟାକି ମାନେ ଏଇଠି ରଖିଛୁ, ଦେଖେଇନି ଆପଣମାନଙ୍କୁ। ଏଇ ଦେଖନ୍ତୁ ପାଣିପୁରୀ। ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଲେ। ଘର ସାରା କାଶ ହେଉଛି। ଆଉ ନୂଆ ବର୍ଷ ପାଇଁ କାଶି, ଆଜି ପୁରୁଣା ବର୍ଷଟା ଯାଉଛି ବୋଲି କାଶି କାଶି ସମସ୍ତେ ସବୁ ସାଙ୍ଗମାନେ ମନେ ପକାଉଛନ୍ତି ବୋଲି କାଶଟା ହେଉଛି ଅଧିକ। ସେଥିପାଇଁ ନୁହଁ, ମଜାକରେ କହିଲି, କିନ୍ତୁ ଏଇ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି ବୋଲି କାଶଟା ହେଉଛି। ଘର ସାରା ଗ୍ୟାସ୍ ହେଇଯାଇଛି। ଝରକା ଖୋଲିଲା ବେଳକୁ ବି ସେ ଗ୍ୟାସ୍ ଯାଉନି। ଏ ଫ୍ୟାନ୍ ଦେଇଦେଲେ ଉଡ଼େଇଦେବ। ମୁଁ ଶୁଖେଇଛି ନା ତାକୁ, ଟିକେ ଥଣ୍ଡା ହେଲେ ଡବାରେ ଭରିଲେ, ନହେଲେ ମୁଣ୍ଡା ମୁଣ୍ଡା ହେଇଯିବ ପୁରା ମିଶିରି ଭଳିଆ। ତ ସେଥିପାଇଁ ଟିକେ ଥଣ୍ଡା କଲେ ଡବାରେ ଭରିଲେ ସେ ସେମିତି ରହିବ, ସେଥିପାଇଁ ମୁଁ ରଖିନାହିଁ। ତ ଆପଣମାନେ କ'ଣ କରନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଏଇ ପ୍ରୋସେସ୍ରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗ୍ରାଇଣ୍ଡରରେ ଯାହା ବି ହେଲେ ଟିକେ ଗରମ ହେଇଯାଏ ନା ସେ, ସେଥିପାଇଁ ତାକୁ ଟିକେ ଥଣ୍ଡା କରିକି ରଖିଲେ ଭଲ। ଏ ଅଛି କଥା। ଆଉ ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ ନୂଆ ବର୍ଷ ପାଇଁ? ତ ଆମେ ତ ଏଇଆ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଆମର ମୁଁ ଭରୁଛି। ଦେଖନ୍ତୁ, ମୁଁ ଭରିଦେଲି, ପୁରା ଭରିଦେଲି। ଲଙ୍କାଗୁଣ୍ଡ ବି ଥଣ୍ଡା ହେଇଗଲାଣି, ଲଙ୍କାଗୁଣ୍ଡଟା ବି ଥଣ୍ଡା ହେଇଗଲାଣି, ତାକୁ ବି ଭରିଦେବା।
ସବୁ ଜିନିଷ ଟିକେ ଲଙ୍କାଗୁଣ୍ଡଟା, ଜିରା ଗୁଣ୍ଡଟା ନିହାତି ଦରକାର। ତାକୁ ସ୍ପେଶାଲ୍ କରି ରଖିବାକୁ ପଡ଼ୁଛି ସବୁବେଳେ। ତ ଆପଣମାନେ କ'ଣ କରୁଛନ୍ତି ଆଜି? କାଲି ତ ନୂଆ ବର୍ଷ, ଭଲ ବାରରେ ପଡ଼ୁଛି। ଆପଣମାନେ ଭଲ କି ଏନ୍ଜୟ କରିବେ ନୂଆ ବର୍ଷକୁ। ଦେଖନ୍ତୁ, ଏଇଟା ହେଉଛି ଆମର ଲଙ୍କାଗୁଣ୍ଡ ରଖୁଛି ଡବାରେ। ଆଉ ଲଙ୍କାଗୁଣ୍ଡ ଡବା ଅଲଗା ଅଛି। ଦେଖନ୍ତୁ, ଆମର ଲଙ୍କାଗୁଣ୍ଡ ରଖିଦେଲି। ଦେଖନ୍ତୁ, ପୁରା ପ୍ଲେନ୍ କରିଛି, ପୁରା କିଣା ଗୁଣ୍ଡ ଭଳିଆ ହେଇଛି। କ'ଣ କରିବା, ମୋତେ ନିଜେ ଏକା କ୍ୟାମେରା ଧରିକି ନିଜେ ସବୁ କରିବାକୁ ପଡ଼ୁଛି ବୋଲି ଆପଣମାନେ ଭାବୁଥିବେ କୁଆଡ଼େ ପଳାଉଛି କ୍ୟାମେରା ଛାଡ଼ିକି। ନାଇଁ, ରଖୁଥିଲି ବୋଲି ଆଉ ସେଥିପାଇଁ କ୍ୟାମେରା ଛାଡ଼ିକି ଯାଇଥିଲି। ଏବେ ଆମର ଦେଖିନେବା ଆଳୁ ହେଲାଣି କି ନାହିଁ। ସିଝିନି, ନୂଆ ଆଳୁ ନା, ଟିକେ ଲେଟ୍ ହେବ ସିଝିବା। ନୂଆ ଆଳୁଟା ହିଁ ଲେଟ୍ ହେବ। ମଟର ଟିକେ ଦେଖିଦେବା ସିଝିଛି କି ନାହିଁ। ମଟର ବି ସିଝିନି, ଆଉ ସିଝୁଥାଉ, ଆମେ ତ ଏଇସାଙ୍ଗେ ଖାଇନୁ, ସିଝୁ, ସିଝିଯିବ, ବହୁତ ଜଲ୍ଦି ସିଝିଯିବ। ଆଉ କ'ଣ କହୁଛନ୍ତି ଆପଣମାନେ? ଆଉ କାଶ ଏତେ ଜୋର ହେଉଛି, ଏବେ ବି କାଶ ହେଉଛି। ଆଉ ହଉ ସାଙ୍ଗମାନେ, ଏବେ ମୁଁ ରଖୁଛି। ଆଉ ତ ଘରେ କେହି ନାହାନ୍ତି, ମୁଁ କେତେ ଆଉ ସେମିତି ଆଉ ଭିଡ଼ିଓ ତ କରିହେବନି। ଆପଣମାନେ କହିବେ କିଛି ନାହିଁ, ଖାଲି ଆଡ଼ୁ ସାଡ଼ୁ ବକିଲେ, ତ ଆପଣମାନେ ପୁଣି ଦେଖିବେନି। ଆଉ ମୁଁ ସେଥିପାଇଁ ଆଉ ବେଶୀ ବି ବକୁନି। ସେଥିପାଇଁ ବେଶୀ ବକୁନି, ତ ରଖିଦେଉଛି। ଆଉ ପୁଣି ଭଲ କମେଣ୍ଟ ଦିଅନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଭଲ କମେଣ୍ଟ କରନ୍ତୁ, ଖରାପ କମେଣ୍ଟ କରନ୍ତୁନି। ଆଉ ଆମେ ଆପଣଙ୍କର ମାନେ ଆମେ ତ ଭାରତବାସୀ, ଆମେ ସବୁ ଭାଇ ଭଉଣୀ। ତ କେହି କାହାକୁ ଖରାପ କମେଣ୍ଟ ଦେବାଟା ଭୁଲ। ଆମର ବି ଆମ ଘରେ ବି ଆମର ପରିବାର ଫ୍ୟାମିଲି ମାନେ ଆମର ମାନେ ନିଜର ବି ଲୋକ ଅଛନ୍ତି। ତ ଆମେ କାହାକୁ କିଛି ଖରାପ କହିଲେ ଆମକୁ ନହେଲେ ବି ଆମ ଘର ଲୋକଙ୍କୁ କିଏ କହିପାରେ। ତ ସେଥିପାଇଁ ନିଜେ ସତର୍କ ରହିବାଟା ଠିକ୍। ଆଉ କାହାକୁ ଖରାପ କମେଣ୍ଟ, ମୋତେ ଏକା ମୁଁ କହୁନି ବି, କାହାକୁ ଖରାପ କମେଣ୍ଟ ଦେବା ବି ଦରକାର ନାହିଁ। ମୁଁ ବି କାହାକୁ ଖରାପ କମେଣ୍ଟ ଆଜି ପର୍ଯ୍ୟନ୍ତ ବି ଦେଇନି। ଆଉ ଏବେ ହେଲା ଏ ଯୁଗ ହେଲା ଦେଖ ଶୁଣ ଚୁପ୍ ରୁହ, ତ ସେଇଟା ହିଁ ଠିକ୍। କାହାକୁ ଯଦି କହିଲ ସେ ଓଲଟେଇକି କହିବେ, ତ ବାକି ତାଙ୍କ ଉପରେ ଛାଡ଼ିଦିଅ। ସିଏ ଯେଉଁଦିନ ନିଜେ ମାନେ ନିଜେ ଅନୁତାପ କରିବେ, ସେ ନିଜ ରାସ୍ତାକୁ ନିଜେ ହିଁ ଫେରି ଆସିବେ। ବାକି କିଛି ଲୋକ ଅଛନ୍ତି ଯାହାକି ନିଜର ଲୋକ କହିଲା ପରେ ସେମାନେ ଯଦି ଚେଞ୍ଜ ହେବେ ହେବେ, ତ ଆମେ କାହିଁକି କହିବା, କାହା ମନରେ କଷ୍ଟ ଦେବା। ଆଉ ସମସ୍ତେ ଜାଣିଥାନ୍ତି ଭଲ କେଉଁଟା ଖରାପ କେଉଁଟା। ତ ଜାଣିସାରିଲା ପରେ ଯେଉଁମାନେ କରନ୍ତି, ତାଙ୍କୁ କେହି ତ ଆଉ ଛୋଟ ପିଲା ନା, ମାନେ ଏବେ ଅଳିଆରୁ ପଡ଼ିକି ସେମାନେ ଗଜା, ମାନେ ଛୋଟ ବେଳୁ ସେମାନଙ୍କର ବୁଦ୍ଧି ଜ୍ଞାନ ହେଇଯାଉଛି। ଛୋଟ ଛୁଆ ଯେଉଁଭଳିଆ କଥାବାର୍ତ୍ତା କରୁଛନ୍ତି, ଆମେ ବଡ଼ ଲୋକ ବି ଆମେ ଜାଣିନଥିବା। ସେଥିପାଇଁ ଆମେ କେଉଁଟା ଭଲ କେଉଁଟା ଖରାପ ଆମେ ସେତିକି ତ ଜାଣିଛେ ନା। ତ ଆମେ ଜାଣିସାରିଲା ପରେ ଯଦି ସେ କର୍ମଟାକୁ କରିବା, ତ ନିଶ୍ଚୟ ଶୁଣିବା। ଘର ଲୋକ ସେମାନେ ଜାଣି ଶୁଣିକି ହିଁ କରନ୍ତି, ତ ଏମାନଙ୍କୁ କହିବା ଆମର ଆବଶ୍ୟକ ବି କିଛି ନାହିଁ ନା। ସେଥିପାଇଁ କାହାକୁ କହିବା କିଛି ଦରକାର ନାହିଁ। ଦେଖ ଶୁଣ ଚୁପ୍ ରୁହ। ନିଜେ ବି ଜାଣିଛନ୍ତି ଆମେ କେଉଁ ବାଟରେ ଗଲେ ଭଲ, କେଉଁ ବାଟଟା ଖରାପ। ତ ଜାଣି ଶୁଣିକି ଯିଏ ଯାଉଛନ୍ତି ତାଙ୍କୁ ଯିବାକୁ ଦିଅ। ଯେବେ ସେମାନେ ଠୋକର ଖାଇବେ, ନିଶ୍ଚୟ ସେ ଫେରିକି ଆସିବେ। ସେତେବେଳେ କିନ୍ତୁ କିଛି ନଥିବ। ଯେତେବେଳେ ଯେଉଁ ସମୟରେ ଯେଉଁଟା କରିବା କଥା, ଯଦି ସମୟ ଅନୁସାରେ ଯେଉଁଟା ନ କରେ, ସମୟ ତ ବସେନି ନା, ସମୟଟା ଗଡ଼ିଯାଏ। ଯାହାଫଳରେ କି ସମୟ କ'ଣ ଗଡ଼ିବ କି ଆମର ମାନେ ଆମେ ଯେଉଁ ବୟସରେ ଆମେ କିଛି ଉନ୍ନତି କରିବା କଥା, ସେଇଟା ଅବନତି ଆମେ କରିଦେଇଥାଉ। ଯେତେବେଳେ ଯେଉଁ ବୟସରେ ଆମର ବୃଦ୍ଧ ଅବସ୍ଥା, ଯେତେବେଳେ ଆମର ଆଉ ସମୟ ନଥିବ ଆମେ କିଛି ଉନ୍ନତି କରିବାରେ, ତ ସେତେବେଳେ ପଛକୁ ଫେରିକି କିଛି ଲାଭ ହିଁ ନଥିବ। ତ ସେଥିପାଇଁ ଆପଣମାନେ ଯାହା ବି କିଛି କରନ୍ତୁ, ଭାବି ଚିନ୍ତିକି କରନ୍ତୁ, ଭଲ କାମ ହିଁ କରନ୍ତୁ, ଯାହାକି ଆମେ କିଛି ଭଲ କାମ କଲେ ଆମେ ମରିଲା ପରେ ଆମ ଭଲ କାମ ହିଁ ଆମକୁ ଭଲ କାମ ହିଁ ଆମକୁ, ମାନେ ଯେଉଁ କୁହନ୍ତିନି ମରିକି ଅମର, ଅମର ହିଁ ସେଇ ପଦଟା ଆମକୁ ଭଲ ପଦେ ହିଁ ଆମ ପାଇଁ ଅମର ହୋଇଥାଏ। ତ ଆପଣମାନେ କ'ଣ ଭାବନ୍ତି? ମୁଁ ତ ରୁହନ୍ତୁ ସାଙ୍ଗମାନେ, ଟିକେ ପାଣି ପିଇଦିଏ। ଲଙ୍କା ଗ୍ରାଇଣ୍ଡ ଟିକେ କରିଛି ଯେ ଘର ସାରା ଗ୍ୟାସ୍ ହେଇଯାଇଛି ପୁରା, ଆଉ କମୁନି ଗ୍ୟାସଟା। ସେଥିପାଇଁ ମାନେ ଆମ ଲୋକ ଆସିବା ପୂର୍ବରୁ ମୁଁ ଲଙ୍କାଟା ଗ୍ରାଇଣ୍ଡ କରିଦେଇଛି, ନହେଲେ କହିଥାନ୍ତେ ତୁ ଏକା ଲଙ୍କା ଖାଉଛୁ ନା ଆଉ କିଏ ଲଙ୍କା ଖାଉଛି। ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ଆମେ ଘର ସାରା ସମସ୍ତେ କାଶୁଛୁ। ଆମ ଝିଅ ଆହୁରି ଶୋଇପଡ଼ିଛି ବୋଲି ଭଲ କଥା, ନହେଲେ ସିଏ ବି ସେଇ କାଶିଥାନ୍ତା ମୋ ଭଳିଆ। ଆଉ ମୁଁ ତ କାଶି କାଶି ମୋ ହାଲତ ଖରାପ ହେଇଗଲାଣି, ଆଉ ସିଏ ଛୋଟ ଛୁଆଟା ସମ୍ଭାଳି ପାରୁନଥା, ସେ ଘୋଡ଼େଇ ଘାଡ଼େଇକି ଶୋଇପଡ଼ିଛି ବୋଲି ସେ ବାସ୍ନାଟା ଯାଇନି। ମୋ କବାଟଟା ଟିକେ ବନ୍ଦ କରିଛି ଏଥିପାଇଁ, ଆମର ସନ୍ଧ୍ୟାବେଳେ ମୁଁ ଠାକୁରଙ୍କ ପାଖରେ ଝୁଣା ଲଗେଇକି ଘରଟା ଟିକେ ଝୁଣା ଦେଇ ଦେଇଥିଲି ଭଲ କି। ମଶା ଗୁଡ଼ା ପ୍ରବଳ ଆସୁଛନ୍ତି। ଆମର ମଶା ଧୂପ ୟୁଜ୍ କରୁନୁ, ଛୋଟ ଛୁଆଟେ ତ ଇନଫେକ୍ସନ୍ ହେଉଛି, ସେଥିପାଇଁ ଆମର ମଶା ଧୂପ କ'ଣ ଲିକ୍ୱିଡ଼ ଏ ଯେଉଁ ଅଲ୍ ଆଉଟ୍ ବି ଆମେ କିଛି ବି ବ୍ୟବହାର କରୁନୁ। ଆଗରୁ କରୁଥିଲୁ, ଏବେ ଆଉ କରୁନୁ। ସେଇଥିପାଇଁ ଝୁଣା ଦେଉଛୁ। ଝୁଣା ଦେଇ କବାଟ ଦେଇଦେଇଛି। କବାଟ ଟିକେ ଖୋଲା କରିଦେଲେ ସିଏ ହୁଏତ ପଳେଇ ଯାଆନ୍ତା। ମାନେ ଏପଟେ ମୁଁ ଝରକା ଖୋଲିଛି ପଳେଇଯିବ ବୋଲି ରୋଷେଇ ଘରେ, ଆଉ ଏଗୁଡ଼ା ସବୁ ବନ୍ଦ କରିଦେଇଛି ମୁଁ, ତଥାପି ସେ ଯାଉନି କାଶ। ଆଉ ନାକ ବି ପୋଡ଼ିଲାଣି କାଶି କାଶି, ନାକ ଆଉ ସମ୍ଭାଳି ହେଉନି। ଆଜି ପୁରୁଣା ବର୍ଷ ଯାଉଛି ବୋଲି ମୋତେ ଭାରି କାଶରେ କାଶରେ ସିଏ ଯାଉଛି, ମୋତେ କାଶ ଦେଇକି ଯାଉଛି। ତଣ୍ଟିଟା ଗୋଟେ କେମିତି, ବେଶୀ କାଶିଲେ କେମିତି ଗୋଟେ ହେଇଯାଏନି ତଣ୍ଟିଟା, ଯିଏ ତଣ୍ଟିଟା ଗୋଟେ ସେଇଭଳିଆ ଖାଲି କାଶଟା ହିଁ ଆସିବ, ବାରମ୍ବାର ବାରମ୍ବାର ଆସିବ। ଜୋରରେ କାଶିଦେଲେ ତଣ୍ଟିଟା ଟିକେ କେମିତି ଗୋଟେ ହେଇଯାଏ, ତ ସେଥିପାଇଁ ଖାଲି ବାରମ୍ବାର କାଶଟା ହିଁ ଆସିବ। ତ ଆପଣମାନଙ୍କୁ କେମିତି ଲାଗେ ମୁଁ ତ ଜାଣିନି। ଏଇ ଲଙ୍କା ଯେଉଁଦିନ ହିଁ ଗ୍ରାଇଣ୍ଡିଙ୍ଗ ହେବ, ସିଏ ସେମିତିଆ କଷ୍ଟ ଟିକେ ଦେବ। ତ ଆଜି ମୁଁ ମାସ ମାନେ ବର୍ଷ ଶେଷରେ ମୁଁ ଆଜି ଗ୍ରାଇଣ୍ଡିଙ୍ଗ କରିଛି, ମୋତେ ସିଏ କାଶେଇ କଷେଇ ପୁରା ପୁରା ମାନେ ମୋ ଗଲା ପୁରା ଖରାପ କରିଦେଲାଣି, ତଣ୍ଟିଟା ପୁରା ଖରାପ କରିଦେଲାଣି ସିଏ। ଦେଖାଯାଉ କାଲିଠୁ ଆମର ଷ୍ଟାର୍ଟ ହେବ, କେମିତି ଷ୍ଟାର୍ଟ ହେଉଛି କ'ଣ ହେଉଛି ଦେଖିବା। ନୂଆ ବର୍ଷ ଆରମ୍ଭ, ତ ଆମର କ'ଣ କ'ଣ ନୂଆ 2025ରେ କିଛି ନୂଆ କରୁଛୁ କି କ'ଣ ଡେଭଲପ୍ ହେଉଛି କି ମାନେ ଉନ୍ନତି ହେଉଛି କି ଅବନତି ହେଉଛି, ତ ବାକି ଆମେ ଦେଖିବା। ଆଉ ମଣିଷ କର୍ମ ଅନୁଯାୟୀ ଫଳ ନିଶ୍ଚୟ ମିଳିବ, ଆଉ କର୍ମ ନ କଲେ ଆମକୁ କେହି ଦେବେନି। ତ ଆମେ କର୍ମ କରିବା, ତାପରେ ଫଳ ଆଶା ରଖିବା। କର୍ମ ନ କରି ଫଳ ଆଶା ରଖିବାଟା ଠିକ୍ ନୁହେଁ। ସେ ଏଣିକି 2024 ହେଉ କି 25 ହେଉ କି 26 ହେଉ, କର୍ମ ନ କଲେ କେହି ଦେବେନି। ଆଉ କର୍ମ କରିଚାଲ, ଫଳ ଆଶା ଉପରବାଲା, ଫଳ ଦେଲା ବାଲା ଉପରେ ଅଛନ୍ତି, ସେ ନିଶ୍ଚୟ ଫଳ ଦେବେ। କର୍ମର ଫଳ ସେ ନିଶ୍ଚୟ ଦିଅନ୍ତି, ଆଉ ଭଲ କି ଦିଅନ୍ତି। ତ ଦେଖାଯାଉ, ଯେଉଁମାନେ ଠାକୁରଙ୍କ ଉପରେ ବିଶ୍ୱାସ ରଖୁଥିବେ ସେମାନେ ନିଶ୍ଚୟ ମୋ କଥାକୁ ବିଶ୍ୱାସ କରିବେ। ଯଦି ନ ଠାକୁରଙ୍କ ଉପରେ ବିଶ୍ୱାସ ନଥିବ ତ ଛାଡ଼, କିନ୍ତୁ ମୁଁ ବହୁତ ବିଶ୍ୱାସ କରେ ଠାକୁରଙ୍କ ଉପରେ। ବିଶ୍ୱାସରେ ହିଁ ଚାଲିଛି ସଂସାର ରଥ ବି ଆମର ଚାଲୁଛି ସେଇ ବିଶ୍ୱାସରେ। ଉପରବାଲାଙ୍କ ବିଶ୍ୱାସରେ ଆମେ ଆମ ସଂସାର ରଥ ଚାଲିଛି। ଠାକୁରଙ୍କ ଦୟାରୁ ସେମିତି ଚାଲିଥାଉ, ଆପଣଙ୍କର ବି ଚାଲୁ, ଆପଣମାନେ ବି ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ନୂଆ ବର୍ଷ ଆପଣଙ୍କୁ ମନରେ ଖୁସି ଆଣିକି ଦେଉ। ତ ଆପଣ କିଛି ନୂଆ କିଛି କରନ୍ତୁ, କିଛି ଭଲ କାମ କରନ୍ତୁ, ଆଉ ଖରାପ କାମ ଟୋଟାଲ୍ କରନ୍ତୁନି। ଯେଉଁମାନେ ବି କିଛି ଖରାପ କର୍ମ କରିଛନ୍ତି ତ ଛାଡ଼ି ଦିଅନ୍ତୁ। ଆଉ ଯେଉଁମାନେ ବର୍ତ୍ତମାନ ଗୋଟେ ନୂଆ ମେସେଜ୍ ଦେଉଛି ମୁଁ କି ଆପଣମାନେ ଯେଉଁମାନେ ବିଡ଼ି, ପାନ, ଗୁଟକା ଆଉ ଡ୍ରିଙ୍କ କରୁଥିବେ, ସେମାନେ ଦୟାକରିକି ଛାଡ଼ି ଦିଅନ୍ତୁ। ଏବେ ଯେମିତି ସବୁ ମାରାତ୍ମକ ବେମାରୀ ମାଡ଼ି ବସୁଛି, କିଛି ନାହିଁ, ଛୋଟ ଛୁଆଙ୍କୁ ବି ହେଇଯାଉଛି, ସେଥିରେ ବି କିଛି ନାହିଁ ଯେ ଏଇଟା ଖାଇଲା ବୋଲି ହେଲା। ମାନେ ଏବେ ଆଉ ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ଏଇଟା ଖାଇଲେ ହେବ, ସେମିତି ବି ନାହିଁ। ଆଉ ଏବେ ତ ସମସ୍ତଙ୍କୁ ସବୁ ବେମାରୀ ମାଡ଼ି ବସୁଛି, ବୟସ ଅନୁସାରେ କିଛି ବି ନାହିଁ। ଆଉ ତ ବାକି ମାନେ ଆମେ ଯଦି କୁହନ୍ତିନି ମାନେ ଜଗିଲା ଘରକୁ ଚୋର ପଶେନି, ସେଇଭଳିଆ କଥା। ତ ଆପଣମାନେ ତା ପ୍ରତି ମାନେ ତାଠୁ ଦୂରେଇକି ରୁହନ୍ତୁ ଆପଣମାନେ। ଆଉ ଦୂରେଇକି ରହିଲେ ଆମେ ଆମ ଜୀବନ ସୁସ୍ଥ ରହିବ, ଆମେ ସୁସ୍ଥ ରହିବା, ଆମ ପରିବାର ସୁସ୍ଥ ରହିବେ। ବେଶୀ କରି ପୁଅ ପିଲା ହିଁ ବେଶୀ ଖାଆନ୍ତି, ତ ଝିଅ ପିଲାମାନେ ଖାଆନ୍ତିନି। କ୍ୱଚିତ୍ ଝିଅ ପିଲା କେହି କେହି ଖାଆନ୍ତି, କିନ୍ତୁ ଝିଅ ପିଲା ତ ବେଶୀ ଖାଆନ୍ତିନି କି ଡ୍ରିଙ୍କ ବି କରନ୍ତିନି। କ୍ୱଚିତ୍ କିଏ କରୁଥିବେ, କିନ୍ତୁ ବେଶୀ ପରିବାର ଉପରେ ଯେଉଁମାନେ ନିର୍ଭର କରୁଥିବେ, ଗୋଟିଏ ଲୋକ ଉପରେ ପରିବାର ସାରା ନିର୍ଭର କରୁଥିବେ, ସେଇ ଲୋକମାନଙ୍କୁ ବେଶୀ କରି ଗୁରୁତ୍ୱ ଦେଇକି ମୁଁ କହୁଛି, ଆପଣମାନେ ପ୍ଲିଜ୍ ଦୟାକରି ସେ ଗୁଟକା ଆଉ ଡ୍ରିଙ୍କ ପାଖରୁ ଆଉ ପାନ, ଗୁଟକା, ବିଡ଼ି, ସିଗାରେଟ୍ ସେସବୁଠୁ ଦୂରେଇକି ରୁହନ୍ତୁ। ଆପଣ ସୁସ୍ଥ ରହିଲେ ଆପଣଙ୍କ ପରିବାର ସୁସ୍ଥ ରହିବେ। ତ ଆପଣଙ୍କ ଦେହ ଖରାପ ହେଲେ ଆପଣମାନଙ୍କ ପରିବାର ଟେନସନ୍ରେ ରହିବେ, ସେମାନେ ବେମାରୀରେ ପଡ଼ିଯିବେ। ତ ସେଥିପାଇଁ ତାଙ୍କ ମୁହଁକୁ ଅନେଇକି ଆପଣମାନେ ସେଥିପ୍ରତି ସାବଧାନ ହୁଅନ୍ତୁ। ତ ବାକି ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସପୋର୍ଟ କରନ୍ତୁ। ତ ଆଗକୁ ଆହୁରି କିଛି କିଛି ଭଲ କଥା ହିଁ, ମୁଁ ତ ଯେତିକି ଜାଣିଛି ସେତିକି କହିବି। ମୁଁ ଜାଣିନି, ମୁଁ କହୁନି ଯେ ମୁଁ ବେଶୀ କିଛି ଜାଣିଛି ବୋଲି, ଯେତିକି ବି ଜାଣିଛି କହିଲି। ତ ବାକି ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ସେଥିପ୍ରତି ଦୂରେଇକି ରୁହନ୍ତୁ। ଆପଣ ସୁସ୍ଥ ରୁହନ୍ତୁ, ଆପଣଙ୍କ ପରିବାର ବି ସୁସ୍ଥ ରହିବେ। ଆପଣ ବି ଟେନସନ୍ ରହିବେନି, ସେମାନେ ବି ଟେନସନ୍ ରହିବେନି। କାରଣ ଆପଣଙ୍କ ଉପରେ ସମସ୍ତେ ନିର୍ଭର କରନ୍ତି ନା। ଆପଣଙ୍କ ଦେହ ଯଦି ଖରାପ ହେଲା, ସେମାନଙ୍କ ଦେହ, ସେମାନେ ଚିନ୍ତାରେ ଚିନ୍ତାରେ ଅଧେ ବେମାରୀ ବାହାରି ପଡ଼ିବ ତାଙ୍କର। ଚିନ୍ତାରୁ ହିଁ ସବୁ ବେମାରୀ ଷ୍ଟାର୍ଟ। ତ ବାକି ମୁଁ ରଖୁଛି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନେ ୱେଟ୍ କରନ୍ତୁ। ତ ବାକି ରଖୁଛି, bye bye. Happy New Year in advance, all friends. Thank you.